ଦର୍ଶକ ବନ୍ଧୁ, ଆସିଗଲା ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ। ଆଉ ଯଦି ଏଇ ଲିଷ୍ଟରେ ଆପଣମାନଙ୍କର ନାମ ଅଛି, ତେବେ ଆପଣମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଓ ଯାହାକି ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଅଛି। ତେବେ ଆପଣମାନେ ତ ଜାଣିଥିବେ, ଏଇ ସିଏମ୍ କିଷାନ ଯୋଜନାରେ 2 2 ହଜାର କରି ବର୍ଷକୁ ମୋଟ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ ଏବଂ ଏହା ମଧ୍ୟ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ସେଥିରୁ ଗୋଟିଏ ଅକ୍ଷୟ ତୃତୀୟାରେ ମିଳୁଥିବା ବେଳେ ଆଉ ଗୋଟିଏ ନୂଆଖାଇରେ ମଧ୍ୟ ମିଳିଥାଏ। କିନ୍ତୁ ଯେହେତୁ ଏଇ ଅଗଷ୍ଟ ମାସ 28 ତାରିଖରେ ରହିଛି ନୂଆଖାଇ, ସେଥିପାଇଁ ଏହି 28 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଏଥିପାଇଁ ମଧ୍ୟ କିଛି ଲିଷ୍ଟ ଜାରି କରାଯାଇଛି। ଆଉ ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ଅଛି, ତେବେ ଆପଣମାନଙ୍କୁ ମଧ୍ୟ ମିଳିଯିବ ଟଙ୍କା। କିନ୍ତୁ ଏହା ଛଡ଼ା ଆହୁରି ଗୋଟିଏ କଥା ଜାଣି ରଖନ୍ତୁ, ଖାଲି ନାମ ଥିଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏଥିପାଇଁ ଆପଣଙ୍କର ଇ କେୱାଇସି ହୋଇଥିବା ଅତ୍ୟନ୍ତ ଆବଶ୍ୟକ। ତେବେ ଏହା ଜାଣିବା ପାଇଁ ଆପଣ ନିଜର ଆଧାର ନମ୍ବର, କ୍ୟାପଚା ଓ ଓଟିପି ମାଧ୍ୟମରେ ଆପଣଙ୍କର ଇ କେୱାଇସିକୁ ଯାଞ୍ଚ କରିପାରିବେ। ଆଉ ଯଦି ଆପଣଙ୍କର ଇ କେୱାଇସି ହୋଇନାହିଁ, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଇ କେୱାଇସି ମଧ୍ୟ କରିପାରିବେ। ତେବେ ଆପଣମାନେ ଏଥିପାଇଁ ଥରେ ନିଜର ଇ କେୱାଇସିକୁ ନିଶ୍ଚିତ ଭାବରେ ଚେକ୍ କରାଇ ନିଅନ୍ତୁ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ। ତେବେ ରହୁଛି, thanks for watching.